ଚାଲିଗଲା, ଆମ ପାଖରୁ ସବୁ କିଛି ଚାଲିଗଲା। ଯେହେତୁ ଆମର ସେଇ ସବୁ କିଛି ଥିଲେ, ଆଉ ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ଛୁଆ ଦୁଇଟା ଛୋଟ ଛୋଟ। ସେଥିପାଇଁ ମୁଁ ଖୁସି ହେଲି, ଚାଲ ମୋର ତ କିଛି ସବୁ କିଛି ସରିଗଲା। ଯେଉଁ ବି ଅଛନ୍ତି, ମୁଁ ଚାହୁଁଛି ତାଙ୍କ ଦ୍ୱାରା ସେ ବି ବଞ୍ଚିକି ରୁହନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ। କାହାର ବି ସ୍ତ୍ରୀ ବି କାହା ପିଲା ଛୁଆ ଯାହା ବି ଅଛନ୍ତି, ସେମାନେ ଖୁସି ରୁହନ୍ତୁ। ମୋ ସ୍ୱାମୀ ଯାଉଥିଲେ, ଭୁବନେଶ୍ୱରରୁ ଫେରୁଥିଲେ, କଟକ ଟାଙ୍ଗିରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଯେହେତୁ ଆମେ ଜାଣିନଥିଲୁ, ପବ୍ଲିକ ଲୋକ ଉଠେଇକି ନେଇଯାଇଥିଲେ। ନେଇକି ଆମକୁ କହିଥିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆସିକି କଟକରେ ବି ପକେଇଥିଲୁ 2 ଦିନ। ସେମାନେ କହିଲେ ଡେଟ୍, ବ୍ରେନ୍ ଡେଡ୍। ଫିର ଆମେ ଭୁବନେଶ୍ୱର ନେଇଯାଇଥିଲୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ ସେ କହିଲେ ବ୍ରେନ୍ ଡେଡ୍, ଯେହେତୁ ଆଉ ସିଏ ହେବେନି। ସେଥିପାଇଁ ମୁଁ କହିଲି ମୋର ତ ସବୁ କିଛି ସରିଗଲା, ଯେହେତୁ ଆଉ କିଛି ଲୋକ ଆମ ପାଇଁ ସୁଖ ପାଇପାରିବେ। ମୋ ପିଲାମାନେ ତ ବେସାହାରା ହେଇଗଲେ, ଆଉ କାହାକୁ ଆମ ଦ୍ୱାରା କିଛିଟା ଖୁସି ତାଙ୍କୁ ମିଳିପାରିବ। ସେଥିପାଇଁ ମୁଁ ରାଜି ହେଇଗଲି ଅଙ୍ଗଦାନ କରିବା ପାଇଁ। ଦୁଇଟା କିଡ଼ନୀ, ହାର୍ଟ ଆଜ୍ଞା। ବାସ୍, ସେଥିପାଇଁ ମୁଁ ଇଏ ହେଇଗଲି। ମୋ ସ୍ବାମୀ ଚାଲିଗଲା, ଆମ ପାଖରୁ ସବୁ କିଛି ଚାଲିଗଲା। ଯେହେତୁ ଆମର ସେଇ ସବୁ କିଛି ଥିଲେ, ଆଉ ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ଛୁଆ ଦୁଇଟା ଛୋଟ ଛୋଟ। ସେଥିପାଇଁ ମୁଁ ଖୁସି ହେଲି, ଚାଲ ମୋର ତ କିଛି ସବୁ କିଛି ସରିଗଲା। ଯେଉଁ ବି ଅଛନ୍ତି, ମୁଁ ଚାହୁଁଛି ତାଙ୍କ ଦ୍ୱାରା ସେ ବି ବଞ୍ଚିକି ରୁହନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ। କାହାର ବି ସ୍ତ୍ରୀ ବି କାହା ପିଲା ଛୁଆ ଯାହା ବି ଅଛନ୍ତି, ସେମାନେ ଖୁସି ରୁହନ୍ତୁ। ବାସ୍, ମୁଁ ଏତିକି ଆଜ୍ଞା। ସେ ତାଙ୍କର କ'ଣ ଅଙ୍ଗ ଦିବସ ଥିଲା, ସେ କହିଥିଲେ ଆଜି ଦିନରେ ଆମକୁ, ସେଥିପାଇଁ ଡାକିଥିଲେ, ଏତିକି ଆଣିଥିଲେ, 5 ଲକ୍ଷ ଟଙ୍କାର ଚେକ୍ ଦେଲେ। ବାସ୍।